ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ମେ ମାସର 5 ତାରିଖ ଦିନ ଚନ୍ଦ୍ରଗ୍ରହଣ କି? ମେ ମାସର 5 ତାରିଖ ଦିନ ଚନ୍ଦ୍ରଗ୍ରହଣ ନୁହେଁ କି ସୂର୍ଯ୍ୟ ପରାଗ ମଧ୍ୟ ନୁହେଁ। ସେଦିନ ବୈଶାଖ ମାସର ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ବୈଶାଖ ବ୍ରତର ଶେଷ ସେଦିନ। କିନ୍ତୁ ହଠାତ୍ ଆପଣମାନେ ଏମିତି ପ୍ରଶ୍ନ କାହିଁକି କରିଲେ? କିଛି ନା କିଛି କାରଣ ଏଥିରେ ନିଶ୍ଚୟ ରହିଥିବ। ମୁଁ ଆପଣଙ୍କୁ ପଞ୍ଜିକାରୁ ସୁଟ୍ କରି ମଧ୍ୟ ଦେଖାଇ ଦେଇଛି। କୌଣସି ପଞ୍ଜିକାରେ ବର୍ଣ୍ଣନା କରାଯାଇ ନାହିଁ କି ଗ୍ରହଣ ଅଛି କି ପରାଗ ଅଛି। ତେଣୁ ଯେଉଁଠୁ ଆପଣ ଶୁଣିଛନ୍ତି, କିଛି ଭୁଲ ଜିନିଷ ଶୁଣିଛନ୍ତି, କିଛି ଭୁଲ ବୁଝାମଣା ହେଇଯାଇଛି। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ, ଗ୍ରହଣ ପରାଗ କିଛି ବି ନାହିଁ। ମେ 4 ତାରିଖ ଗୁରୁବାର ଦିନ ନୃସିଂହ ଚତୁର୍ଦ୍ଦଶୀ, ଅର୍ଥାତ୍ କାଲି ହିଁ ନୃସିଂହ ଚତୁର୍ଦ୍ଦଶୀ, କାଲି ହିଁ ବ୍ରତ ପାଳନ କରାଯିବ। ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବାକୁ ବାରଣ କରାଯାଇଥାଏ। କାଲି ଚତୁର୍ଦ୍ଦଶୀ, ତେଣୁ କାଲି ବିରି ଜାତୀୟ ଖାଦ୍ୟ ଆପଣ ଖାଇବେ ନାହିଁ। ବିରି ପଡ଼ିଥିବା ଚକୁଳି ପିଠା ଇତ୍ୟାଦି ଖାଇବେ ନାହିଁ। ଉଷୁନା ଚାଉଳ ସହିତ ଚୋପା ଲଗା ବିରି ଯଦି ଆମେ ଏକାଠି କରିକି ଗୋଳେଇକି କୌଣସି ଜାଗାରେ ରଖିଦେବା ବା ବିଞ୍ଚିଦେବା, ତାହେଲେ ତାହା ଆମିଷ ତୁଲ୍ୟ ବିବେଚନା କରାଯାଇଥାଏ। ବହୁତ ପୂଜା ପଦ୍ଧତି ରହିଛି ଏବଂ ପୂଜାରେ ବହୁତ ଗୁଡ଼ିଏ ନୀତି ନିୟମ ରହିଛି, ଯାହାକୁ ସମସ୍ତଙ୍କୁ ବୁଝେଇବା କଷ୍ଟକର ଏବଂ ସମସ୍ତେ ବୁଝିବା ମଧ୍ୟ କଷ୍ଟକର। ଆପଣ ଯେଉଁ ଛେନା ରାବିଡ଼ି ଖାଉଛନ୍ତି, ତାକୁ ମଧ୍ୟ ଆମିଷ ସହିତ ତୁଳନା କରାଯାଇଥାଏ। ତ ଆପଣ କହିପାରନ୍ତି, ସେସବୁ ତ ଦେବତାଙ୍କୁ ଭୋଗ ଲାଗିଥାଏ। ହଁ, କେତେକ କ୍ଷେତ୍ରରେ ଛେନା ରାବିଡ଼ି ବା କ୍ଷୀରକୁ ବହୁତ ରନ୍ଧା ଯାଇଥାଏ, ଏମିତିକି ଯେମିତିକି ଗୋଟିଏ ଖଣ୍ଡ ସରରେ ସେ ପରିଣତ ହେଇଯାଏ ଏବଂ ତାକୁ ଗୋଟିଏ ମେଷ ବା ମେଣ୍ଢାର ଆକୃତି କରିକି ତିଆରି କରାଯାଏ ହାତରେ। ଯେମିତି ଆପଣ କୌଣସି ମାଟିରେ ତିଆରି କରୁଛୁ, କୌଣସି କ୍ଲେର ବ୍ୟବହାର କରୁଛନ୍ତି, ଠିକ୍ ସେମିତି ହିଁ ଗୋଟିଏ ଆକୃତି ଦିଆଯାଇଥାଏ ଏବଂ ତାକୁ ହାଣିକି ବଳି ଦିଆଯାଇଥାଏ ଦେବାଦେବୀଙ୍କ ପାଖରେ। ତ ସେମିତି ଉଷୁନା ଚାଉଳ ଏବଂ ଚୋପା ଲାଗିଥିବା ବିରିକୁ ବଳି ସଦୃଶ ଦେବୀଙ୍କ ପାଖରେ ଅର୍ପଣ କରାଯାଇଥାଏ। ଓଁ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁଂ ମୃତ୍ୟୁ ନମାମ୍ୟହମ୍। ନୃସିଂହ ଜୟନ୍ତୀରେ ପ୍ରଭୁ ନୃସିଂହଙ୍କୁ ଆପଣ ଏହି ମନ୍ତ୍ରରେ ପୂଜା କରିପାରିବେ, ପ୍ରଣାମ କରିପାରିବେ, ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରିପାରିବେ। ଏହି ମନ୍ତ୍ରର ଫଟୋ ଆପଣଙ୍କୁ ମୋ ଓଡ଼ିଆର ଫେସବୁକ୍ ପେଜ୍ରେ ମଧ୍ୟ ମିଳିଯିବ। ଋଣରୁ ମୁକ୍ତି ପାଇବା ପାଇଁ ଋଣ ମୋଚନ ସ୍ତୋତ୍ର ଏବଂ ଲକ୍ଷ୍ମୀ ନୃସିଂହ ସ୍ତୋତ୍ରର ଫଟୋ ମଧ୍ୟ ଆପଣଙ୍କୁ ମୋ ଓଡ଼ିଆର ଫେସବୁକ୍ ପେଜ୍ରେ ମିଳିଯିବ। ଓଁ ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍। ଇଏ ହେଉଛି ଭଗବାନ ନୃସିଂହଙ୍କର ଗାୟତ୍ରୀ। ଆପଣ ଏହି ଗାୟତ୍ରୀ ମନ୍ତ୍ରକୁ ନିଜର ସୁବିଧା ଅନୁସାରେ ପାଠ କରିପାରିବେ କାଲିର ଦିନରେ, ନୃସିଂହ ଜୟନ୍ତୀ କାଲି। ତେଣୁ ପ୍ରଭୁଙ୍କର ଗାୟତ୍ରୀ ଆପଣ ଚାହିଁଲେ 5 ଥର, 7 ଥର, 21 ଥର, 108 ଥର ଏଇଭଳି ଭାବରେ ଜପ କରିପାରିବେ। କାଲି ନୃସିଂହ ଜୟନ୍ତୀ, ତେଣୁ ଆଜିଠାରୁ ଆପଣ ଏକବାର କରିନେଇଥିବେ। ଯଦି ଏକବାର କରିନାହାନ୍ତି, ଚେଷ୍ଟା କରିବେ ଯେମିତି ଆମିଷ, ପିଆଜ ରସୁଣ ଏସବୁ ଆଜିର ଦିନରେ ନ ଖାଇବା ପାଇଁ। କାଲି ଆପଣ ଯେତେବେଳେ ପୂଜା କରିବେ, ସେତେବେଳେ ଆପଣ ସ୍ନାନ ଇତ୍ୟାଦି କରିକି ଆପଣଙ୍କର ଶୁକ୍ଳବର୍ଣ୍ଣର ବା ଆପଣଙ୍କର ହଳଦିଆ ରଙ୍ଗର ଆପଣ ବସ୍ତ୍ର ପରିଧାନ କରିବେ, ଧୁଆ ବସ୍ତ୍ର କିମ୍ବା ନୂଆ ବସ୍ତ୍ର, ଯାହାର ମୁହଁ ସିଲେଇ କରାଯାଇନଥିବ। ଦ୍ୱାରବନ୍ଧ, କବାଟ ସବୁ ଜାଗାରେ ଆପଣ ପୋଛାପୋଛି କରି ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇଦେବେ। ଘରେ ଆପଣ ପଞ୍ଚଦେବତାଙ୍କୁ ଆବାହନ କରିକି ଗୋଟିଏ କଳସ ସ୍ଥାପନା କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଭଗବାନ ନୃସିଂହଙ୍କୁ ଏକୁଟିଆ ଘଟରେ ଆବାହନ କରିକି ପୂଜା କରିବା ପାଇଁ, ଘଟ ମଧ୍ୟ ସ୍ଥାପନା କରିପାରିବେ। ନଚେତ୍ ଆପଣ କେବଳ ପଞ୍ଚଦେବତାଙ୍କ ପାଇଁ ଗୋଟିଏ କଳସ ବସାଇବେ ଏବଂ ସେଇଥିରେ ଭଗବାନ ବିଷ୍ଣୁ ମଧ୍ୟ ରହିଛନ୍ତି ପଞ୍ଚଦେବତାଙ୍କ ମଧ୍ୟରେ। ଆପଣ ଭଗବାନ ନୃସିଂହଙ୍କ ନାମରେ ସେଇଠି ଆପଣ ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ଧ୍ୟାନ କରିକି ଆପଣ ସେଇଠି ଗାୟତ୍ରୀ ମନ୍ତ୍ର ଜପ କରିକି ପୂଜା ମଧ୍ୟ କରିପାରିବେ। ଘଟ ବା କଳସ ଉପରେ ଆପଣ ଗୋଟିଏ ହରିଡ଼ା ରଖିପାରିବେ, ଗୁଆ ରଖିପାରିବେ, ନଡ଼ିଆ କିମ୍ବା ପଇଡ଼ ମଧ୍ୟ ରଖିପାରିବେ। ଯଦି ଆମ୍ବ ଡାଳ ନାହିଁ, ତାହେଲେ ଆପଣ ପଞ୍ଚଦେବତାଙ୍କ କଳସ କିପରି ବସେଇବେ? ଗୋଟା ପାନ ବି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ 5 ଗୋଟି ଗୁଆକୁ ଅରୁଆ ଚାଉଳ ମୁଠାଇ ମୁଠାଇ ରଖିକି ତାରି ଉପରେ ରଖିକି ଆପଣ ପୂଜା କରିପାରିବେ। ସେହି 5 ଗୋଟି ଗୁଆକୁ ପଞ୍ଚଦେବତା ବୋଲି ଆପଣ ଚିନ୍ତା କରିବେ ଏବଂ ପୂଜା କରିବେ। ସେହି ପଞ୍ଚଦେବତାଙ୍କ ଭିତରେ ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତେଣୁ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀ ନୃସିଂହ। ତେଣୁ ତାଙ୍କର ଗାୟତ୍ରୀ ଇତ୍ୟାଦି ଆପଣ ପାଠ କରିବେ। ସେମିତି ନୁହେଁ କି ଭଗବାନ ବିଷ୍ଣୁଙ୍କର ଯେତେ ଅବତାରଙ୍କର ପୂଜା କରିବେ, ସମସ୍ତଙ୍କର ବିଗ୍ରହ ରଖିବା ଆପଣଙ୍କ ପାଇଁ ଜରୁରୀ, ସେମିତି ନୁହେଁ। ଆପଣଙ୍କ ପାଖରେ ଯଦି ଭଗବାନ ବିଷ୍ଣୁଙ୍କର କୌଣସି ବି ଅବତାର ଅଛନ୍ତି, ତାଙ୍କର ସେହି ଅବତାରଙ୍କୁ ଆପଣ ପ୍ରଭୁ ନୃସିଂହଙ୍କ ରୂପରେ ଚିନ୍ତନ କରିକି ପୂଜା କରିବେ, ଯେହେତୁ ପ୍ରଭୁ ସେଦିନ ପ୍ରକଟ ହୋଇଥିଲେ।
ପ୍ରତିଦିନ ଯେମିତି ଠାକୁର ଘରେ ପୂଜା କରନ୍ତି, ସେମିତି ଆପଣ ଭୂମି ପୂଜା କରିବେ, ଆସନ ପକାଇବେ, ଠାକୁରଙ୍କର ଯେମିତି ଘଣ୍ଟି ପୂଜା, ଶଙ୍ଖ ପୂଜା, ଚନ୍ଦନ ଘୋରିକି ରଖିବା, ଶଙ୍ଖରେ ଜଳ ରଖିବା, ଏ ସବୁ କାମ ଯେମିତି ଆପଣ କରନ୍ତି ସେମିତି କରିବେ। କଳସ ସ୍ଥାପନା କରିବେ, ଦେବାଦେବୀଙ୍କୁ ସ୍ନାନ କରେଇ ଚନ୍ଦନ, ସିନ୍ଦୁର, ପୁଷ୍ପ, ପତ୍ର, ଦୁବ, ବରକୋଳି ପତ୍ର ଯାହା ଆପଣଙ୍କୁ ମିଳୁଛି ସେସବୁରେ ସୁସଜ୍ଜିତ ବେଶ କରେଇବେ। ଏବଂ ଯେହେତୁ ଚନ୍ଦନ ଯାତ୍ରା ଏବେ ବି ସରିନାହିଁ ଠାକୁରଙ୍କର, ଯଦି ଆପଣ ଚନ୍ଦନ ଯାତ୍ରା ଘରେ କରୁଥିବେ ତାହେଲେ ଠାକୁରଙ୍କୁ ଆପଣ ଚନ୍ଦନ ବେଶ କରେଇବେ, ଜଳରେ ବସେଇବେ। ଏସବୁ କିଛି କରିକି ଆପଣ ଋତୁଫଳ ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଏଇ ଋତୁରେ ଯାହା ସବୁ ଫଳ ମିଳୁଛି ସବୁ ଦେବାଦେବୀଙ୍କ ପାଖରେ ଭୋଗ ଲାଗିବ। ପ୍ରଭୁ ନୃସିଂହଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ ଭଗବାନ ବିଷ୍ଣୁଙ୍କୁ ଯେଉଁ ଭୋଗ ଲଗାଉଛନ୍ତି ସେଇ ଭୋଗ ହିଁ ଆପଣ ଅର୍ପଣ କରିବେ ତୁଳସୀ ସହିତ। ଆପଣ ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରଙ୍କୁ ପୂଜା କରିବେ, ସବୁବେଳେ ମନେ ରଖିଥିବେ ତାଙ୍କୁ ମନ୍ଦାର ଫୁଲ, କୌଣସି ରଙ୍ଗର ମନ୍ଦାର ଫୁଲ ଏବଂ ଅପରାଜିତା ଫୁଲ ଅର୍ପଣ କରିବେ ନାହିଁ ଏବଂ ବିନା ତୁଳସୀରେ ତାଙ୍କର ପୂଜା କରାଯିବ ନାହିଁ। ବିନା ତୁଳସୀରେ ତାଙ୍କୁ କୌଣସି ପ୍ରକାରର ଆପଣ ଜଳ ଏବଂ ନୈବେଦ୍ୟ, ଫଳମୂଳ ଇତ୍ୟାଦି କିଛି ବି ଅର୍ପଣ କରିବେ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ନୃସିଂହାୟ ନୈବେଦ୍ୟଂ ସମର୍ପୟାମି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ନୃସିଂହାୟ ଆଚମନ୍ୟଂ ଜଳଂ ସମର୍ପୟାମି। ଏଇଭଳି ଭାବରେ କହିକି ଆପଣ ପ୍ରଭୁଙ୍କୁ ନୈବେଦ୍ୟ, ଜଳ, ବସ୍ତ୍ର, ଅଳଙ୍କାର, ଚନ୍ଦନ, ସିନ୍ଦୁର, ହଳଦୀ ସବୁକିଛି ଯାହା ଆପଣ ଅର୍ପଣ କରିବାକୁ ଚାହୁଁଥିବେ, ପୁଷ୍ପ, ଆପଣଙ୍କର ପତ୍ର, ଦୁବ, ବରକୋଳି ପତ୍ର, ତୁଳସୀ, ଏ ସବୁକିଛି ଆପଣ ଏଇଭଳି ଭାବରେ ସମର୍ପଣ କରିବେ। ପ୍ରଭୁଙ୍କୁ ଆପଣ ସମ୍ବୋଧନ କରିବେ, କିନ୍ତୁ ପ୍ରଭୁ ନୃସିଂହଙ୍କ ରୂପରେ, ଶ୍ରୀ ନୃସିଂହଙ୍କର ଜନ୍ମ, ତେଣୁ ଓଁ ଶ୍ରୀ ନୃସିଂହାୟ ନମଃ, ଇଏ ହେଉଛି ଏହି ଦିନର ମନ୍ତ୍ର। ଆପଣଙ୍କ ସାମ୍ନାରେ ଭଗବାନ ବିଷ୍ଣୁଙ୍କର କୌଣସି ବି ଅବତାର ଅଛନ୍ତି, ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଆପଣଙ୍କ ସାମ୍ନାରେ ଅଛନ୍ତି କିମ୍ବା ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଆପଣ ତାଙ୍କୁ ଦର୍ଶନ କରୁଥିବେ, ତାଙ୍କୁ ପ୍ରଣାମ କରୁଥିବେ, କିନ୍ତୁ ଆପଣ କହିବେ ଓଁ ଶ୍ରୀ ନୃସିଂହାୟ ନମଃ। ଏଇଭଳି ଭାବରେ ଆପଣ ପୂଜା କରିବେ। ଭଗବାନ ନୃସିଂହଙ୍କ ପାଖରେ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଏଇଭଳି ଭାବରେ ଆପଣ କହିକି ମାଙ୍କୁ ଏବଂ ପ୍ରଭୁଙ୍କୁ ଉଭୟଙ୍କୁ ପ୍ରଣାମ କରିବେ। ପ୍ରଭୁଙ୍କ ପାଖରେ ମା ରହିଥାନ୍ତି, ପ୍ରଭୁଙ୍କ ଜଙ୍ଘ ଉପରେ ମା ବସିଥାନ୍ତି, ଆପଣ ଦେଖିଥିବେ କେତେକ ଫଟୋରେ। ଯଦି ଆପଣଙ୍କ ଘରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ତାହେଲେ ଆପଣ କ'ଣ କରିବେ, ମାଙ୍କୁ ତାଙ୍କ ପାଖରେ ଟିକେ ବସେଇ ଦେବେ କାଲି ଦିନରେ ପୂଜାରେ, ତ ଆହୁରି ଖୁସି ଲାଗିବ। ଆପଣ ଓଁ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ ବୋଲି କହିପାରିବେ, ପ୍ରଣାମ କରିପାରିବେ। ଯେମିତି ପୂଜା କରନ୍ତି ସେମିତି ପୂଜା କରିବେ। ବିଶେଷ ଭାବରେ ଆପଣ କଳସ ସ୍ଥାପନା ଟିକେ କରିବେ। ଯଦି କଳସ ସ୍ଥାପନା କରିବା ସହିତ ଆପଣ ଚାହୁଁଛନ୍ତି ଘଟ ସ୍ଥାପନା କରିବା ପାଇଁ, ତାହେଲେ ମଧ୍ୟ କରିପାରିବେ। ଘଟରେ ଏକା ଆପଣ ଭଗବାନ ନୃସିଂହଙ୍କୁ ଆବାହନ କରିବେ ଏବଂ କଳସରେ ପଞ୍ଚଦେବତାଙ୍କୁ ଆବାହନ କରିବେ। ବହୁତ ସରଳ ପୂଜାବିଧି। ଯଦି ସେମିତି ନ କରୁଛନ୍ତି ତାହେଲେ କେବଳ ପଞ୍ଚଦେବତାଙ୍କ ପାଇଁ କଳସ ବସେଇବେ ଏବଂ ତାଙ୍କରି ଭିତରେ ପ୍ରଭୁଙ୍କୁ, ପ୍ରଭୁ ନାରାୟଣଙ୍କୁ ଆପଣ ଶ୍ରୀ ନୃସିଂହ ଭାବରେ ଚିନ୍ତା କରିକି ଆପଣ ତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ, ଯେହେତୁ ତାଙ୍କର ପ୍ରାକଟ୍ୟ ଦିବସ। ଯଦି ଆପଣ ଭଗବାନ ନୃସିଂହଙ୍କ ପାଇଁ ଅଲଗା ଗୋଟିଏ ଘଟ ବସେଇଥିବେ, ତାହେଲେ ସନ୍ଧ୍ୟା ପୂର୍ବରୁ ଆପଣ ଘଟ ଉଠେଇ ଦେବେ ବା ବିସର୍ଜନ କରିଦେବେ। ଯଦି ଆପଣ କେବଳ ପଞ୍ଚଦେବତାଙ୍କ କଳସ ବସେଇଛନ୍ତି, ତାହେଲେ ଆପଣ କଳସକୁ ବସିବାକୁ ଦେବେ, କାହିଁକି ନା ଆମର 5 ତାରିଖ ଦିନ ପୂର୍ଣ୍ଣିମା, ତ ଭଲ ଦିନ ଅଛି, ତ ପଞ୍ଚଦେବତା ସେମିତି ପୂଜା ହେଇକି ରହିଲେ ଭଲ। ଆପଣ ଶନିବାର ଦିନ ଉଠେଇ ପାରିବେ। ଗୁରୁବାର, ଶୁକ୍ରବାର 2 ଦିନ ପୂଜା ହେବେ, ଶନିବାର ଦିନ ଉଠିଯିବେ। ଋତୁସ୍ରାବ ହୋଇଥିଲେ, ଛୁତକ, ମୃତକ, କୌଣସି ଅଶୁଦ୍ଧ ସମୟ ଯଦି ଆପଣଙ୍କର ଚାଲିଛି, ତାହେଲେ ମଧ୍ୟ ଆପଣ ପ୍ରଭୁଙ୍କର ଗାୟତ୍ରୀ ଏବଂ ମନ୍ତ୍ର ଜପ କରିପାରିବେ। ଶରୀର କେବେ ବି ଅପବିତ୍ର ହୁଏ ନାହିଁ। ଆପଣ କେବଳ ପାଳନ କରୁଛନ୍ତି, ଛୁତକ ବା ମୃତକକୁ ପାଳନ କରୁଛନ୍ତି, ଏହାର ଅର୍ଥ ନୁହେଁ କି ଆପଣ ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧ ହୋଇଗଲେ। ନିଜର ମନରେ ଆପଣ ସବୁବେଳେ ପବିତ୍ର ଅଛନ୍ତି, ନିଜର ହୃଦୟରେ ପ୍ରଭୁ ସବୁବେଳେ ବିରାଜମାନ କରିଛନ୍ତି, ତ ପ୍ରଭୁ ତ କେବେ ଅଶୁଦ୍ଧ ହେବେ ନାହିଁ। ତେଣୁ ଆପଣ ନିଜ ମନ ଭିତରେ ଯଦି ଜପ କରିବେ, ମାନସିକ ପୂଜା କରିବେ, ଆଖି ବନ୍ଦ କରିକି ପୂଜା କରିପାରିବେ ଅଧଘଣ୍ଟେ ସମୟ ଦେଇକି, ତାହେଲେ ମଧ୍ୟ କୌଣସି ଭୁଲ ନାହିଁ। ଯଦି ଛୁତକ, ମୃତକ, ଋତୁସ୍ରାବ ସମୟରେ ଆପଣଙ୍କୁ କେହି ପ୍ରସାଦ ଆଣିକି ଦେଉଛନ୍ତି, ତାହେଲେ ତ ବହୁତ ଭାଗ୍ୟର କଥା, ଆପଣ ପ୍ରସାଦ ସେବନ ନିଶ୍ଚୟ କରିପାରିବେ। ମୃତକ ସମୟରେ ଯେଉଁମାନେ କ୍ରିୟା ଧରିଥାନ୍ତି, ସେମାନେ କେବଳ ପ୍ରସାଦ ସେବନ କରିନଥାନ୍ତି। ସେମିତି ଛୁତକ ସମୟରେ ଯେଉଁ ପିତାମାତା ତାଙ୍କର ସନ୍ତାନ ଜନ୍ମ ହୋଇଥିବେ, ଯିଏ ଏନ୍ତୁଡ଼ି ଛୁଆଁ ହୋଇଥିବେ, ସେମାନେ କେବଳ ପ୍ରସାଦ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅନ୍ୟମାନେ ଗ୍ରହଣ କରିପାରିବେ।
ହାତରେ ଟେକିକି କେହି ଯଦି ଆପଣଙ୍କୁ ଟିକେ ପ୍ରସାଦ ଦେଇଦେଲା, ତାହେଲେ ଆପଣ ବହୁତ ଭାଗ୍ୟବାନ। ଆପଣ ସେହି ପ୍ରସାଦକୁ, ଅମୃତ ତ ସିଏ ନିଶ୍ଚୟ, ଆଉ ଆପଣ ମଧ୍ୟ ନିଜ ମନ ଭିତରେ ଏଇ ଭାବ କରିବେ କି ଅମୃତ ତୁଲ୍ୟ ପ୍ରସାଦ ମୋତେ ମିଳିଛି ଏବଂ ସେଇ ଭାବରେ ତାକୁ ସେବନ କରିବେ। ଏହା ପ୍ରଭୁଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଦୟା କି ମୋ ଭକ୍ତ ପାଖରେ ଟିକେ ପ୍ରସାଦ ପହଞ୍ଚୁ, କେଡ଼େ ବିକଳରେ ମନରେ ମୋତେ ସେ ଡାକୁଛି, ତା ପାଖରେ ଟିକେ ପ୍ରସାଦ ପହଞ୍ଚିଯାଉ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଓଁ ଗଙ୍ଗଣପତये ନମଃ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଓଁ ଦୁଂ ଦୁର୍ଗାୟ ନମଃ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ। ଏମାନେ ହେଉଛନ୍ତି ପଞ୍ଚଦେବତା ଏବଂ ତାଙ୍କର ମନ୍ତ୍ର ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, ସେଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରିକି ଆପଣ କଳସ ସ୍ଥାପନା କରିପାରିବେ। ବର୍ତ୍ତମାନ ଆପଣ ନୃସିଂହ ଜୟନ୍ତୀର ଗତ ବର୍ଷର ପୂଜା ଦେଖୁଛନ୍ତି, ଆର ବର୍ଷର ପୂଜା, ପୁରୁଣା ପୂଜା ଦେଖୁଛନ୍ତି। ସେଇ ପୂଜାରେ ମୁଁ ଯେମିତି ଯାହା ପୂଜା କରିଥିଲି, ସେସବୁ ଆପଣଙ୍କୁ ଦେଖାଇ ଦେଇଛି। ଅଷ୍ଟଦଳ ପଦ୍ମ ଲେଖିଛି ଅରୁଆ ଚାଉଳ ଗୁଣ୍ଡରେ, ଶୁକ୍ଳ ଧାନ ରଖିକି କଳସ ଘଟ ଉଭୟ ମୁଁ ସ୍ଥାପନା କରିକି ପୂଜା କରିଥିଲି। ଯେମିତି ପୂଜା ପୂର୍ବରୁ ଭୂମି ପୂଜା କରାଯାଏ, ଆସନ ପକାଇକି ଆଚମନ, ସଂକଳ୍ପ, କଳସ ସ୍ଥାପନା, ଆପଣଙ୍କର ଦୀପ ପୂଜା, ଘଣ୍ଟି ପୂଜା, ଶଙ୍ଖ ପୂଜା ଇତ୍ୟାଦି ଇତ୍ୟାଦି ସବୁକିଛି, ସବୁ ଦୃଶ୍ୟ ମୁଁ ଆପଣଙ୍କୁ କିଛି କିଛି ଦେଖାଇ ଦେଇଛି। ଏବଂ ଘଟର ଜଳରେ ଯେମିତିକି ମିଷ୍ଟାନ୍ନ ପଡ଼ିଥାଏ, ଲବଙ୍ଗ, ଗୁଜୁରାତି, ହଳଦୀ, ଆପଣଙ୍କର ଅଗୁରୁ, କର୍ପୂର, ଅକ୍ଷତ, ପୁଷ୍ପ, କୁଶ ପଡ଼ିଥାଏ, ନଚେତ୍ ଦୁବ ପଡ଼ିଥାଏ, ଫୁଲ ପଡ଼ିଥାଏ, ଏସବୁ ଜିନିଷ ପକାଇ ଦେଇଥିଲି। ଏବଂ ଅରୁଆ ଚାଉଳ ଯାହାକି ହଳଦୀରେ ଗୋଳା ହେଇକି ରହିଛି, ଗୁଆଟିଏ ରଖିକି ଏଇଭଳି ଭାବରେ ମୁଁ ଘଟ ସ୍ଥାପନା କରିଥିଲି। ଯଦି ଆପଣଙ୍କ ପାଖରେ ଗୁଆ ନାହିଁ, ତାହେଲେ ହରିଡ଼ା ରଖିପାରିବେ, ପଇଡ଼ ନଡ଼ିଆ ମଧ୍ୟ ରଖିପାରିବେ। ପୂଜାବିଧି କିଛି କିଛି ଆପଣଙ୍କୁ ଦେଖାଇ ଦେଇଛି। ପଞ୍ଚାମୃତରେ ସ୍ନାନ କରିକି ଦେବତାଙ୍କୁ କୁଶରେ ସ୍ପର୍ଶ କରିକି ଆବାହନ କରିବେ, ପଇତା, ବସ୍ତ୍ର, ଅଳଙ୍କାର ଇତ୍ୟାଦି ଅର୍ପଣ କରିବେ। ପୂଜାର ବିଧି ଆପଣ ଦେଖିକି କିଛି କିଛି ଜାଣିପାରୁଥିବେ। ବର୍ତ୍ତମାନ ସଂକଳ୍ପର ଦୃଶ୍ୟ ଦେଖାଇ ଦେଇଛି। ସଂକଳ୍ପର ଗୁଆକୁ ଆପଣ ଘଟର ପାଦ ଦେଶରେ ରଖିବେ। ଗୋଟିଏ ଦିନର ସଂକଳ୍ପ କରିବେ, ଠାକୁରଙ୍କର ପାଦ ଧୋଇଦେବେ। ପାଦ୍ୟ ପାଦ୍ୟଂ ସମର୍ପୟାମି କହିକି ଏଇଭଳି ଭାବରେ ପାଦରେ ପୁଷ୍ପ ଅର୍ପଣ କରିକି ଠାକୁରଙ୍କୁ ପାଦ ଧୋଇଦେବେ। ପଞ୍ଚଦେବତାଙ୍କୁ ମଧ୍ୟ ଏଇଭଳି ଭାବରେ ଆପଣ ଆବାହନ କରିବେ। ପୂଜା ପାଇଁ ଆପଣଙ୍କୁ 30-40 ମିନିଟ୍ ସମୟ ନିଶ୍ଚୟ ଦେବାକୁ ପଡ଼ିବ। ଆସନରେ ବସିକି ପୂଜା କରିବେ। ଯଦି ସମୟ ନାହିଁ, ତାହେଲେ ଘରେ ଭଗବାନ ବିଷ୍ଣୁଙ୍କର ଯେଉଁ ବିଗ୍ରହ ରହିକି ପୂର୍ବରୁ ପୂଜା ପାଉଛନ୍ତି, ତାଙ୍କୁ ହିଁ ସ୍ନାନ ଇତ୍ୟାଦି କରିକି ଆପଣ ସୁନ୍ଦର ଭାବରେ ବେଶ କରିକି ପ୍ରଭୁଙ୍କର ଗାୟତ୍ରୀ ମନ୍ତ୍ର ଏବଂ ସ୍ତୁତି ଇତ୍ୟାଦି ସେଇଠି ଆପଣ ପାଠ କରିପାରିବେ। ଯଦି ଆପଣଙ୍କର ଇଷ୍ଟ ଦେବତା ଭଗବାନ ବିଷ୍ଣୁ, ପ୍ରଭୁ ନାରାୟଣ, ତାହେଲେ ଆପଣ ତାଙ୍କର ଯେତେ ଅବତାର ଅଛନ୍ତି, ସିଏ ଯେଉଁଦିନ ପ୍ରକଟ ହୋଇଥିଲେ, ତାଙ୍କର ଜୟନ୍ତୀ ଯେଉଁଦିନ ପାଳନ କରାଯାଉଛି, ଜନ୍ମ ଉତ୍ସବ ପାଳନ କରାଯାଉଛି, ସେଦିନ ଆପଣ ତାଙ୍କର କିଞ୍ଚିତ ମାତ୍ରାରେ ପଞ୍ଚ ଉପଚାରରେ ହେଉ ପଛେ ପୂଜା କରିବା ପାଇଁ ଚେଷ୍ଟା କରିବେ। ଯଦି ହଷ୍ଟେଲରେ ଅଛନ୍ତି, କୌଣସି ଅସୁବିଧା ଅଛି, ପୂଜା କରିପାରୁନାହାନ୍ତି, ତାହେଲେ ସେଦିନ ଆମିଷ, ପିଆଜ ରସୁଣ ନ ଖାଇକି, ଯଦି ସମ୍ଭବ ହେଉଛି ଭାତ ମଧ୍ୟ ନ ଖାଇକି ରହିବା ପାଇଁ ଚେଷ୍ଟା କରିବେ। ଫଳମୂଳ ଆପଣ ଖାଇପାରିବେ। ଯଦି ଆପଣ ଘରେ ଅଛନ୍ତି କିନ୍ତୁ ଆପଣଙ୍କ ଦେହ ଖରାପ, ଆପଣ ଖାଇବାକୁ ଚାହୁଁଛନ୍ତି ଅନ୍ନ, ତାହେଲେ ଅରୁଆ ଅନ୍ନ ରୋଷେଇ କରିକି ଆପଣ ଖାଇପାରିବେ। ଆମ ଘର ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସୁନ୍ଦର ବଡ଼ ମନ୍ଦିର ଅଛି, ଯେଉଁଠି କାଲି ଭାଗବତ ପାରାୟଣ କରାଯିବ ଏବଂ ସେଠି ମହାପ୍ରଭୁଙ୍କର ଯେଉଁ ଅନ୍ନପ୍ରସାଦର ଲାଗି କରାଯିବ ପ୍ରଭୁଙ୍କୁ ମହାପ୍ରସାଦ, ସେହି ମହାପ୍ରସାଦ ଆମେ ସମସ୍ତେ ସେବନ କରିବୁ ଏବଂ ସେଠି ଭାଗବତ ପାରାୟଣକୁ ଯିବୁ। ତେଣୁ ଆପଣ ଯଦି ଘରେ ଚାହୁଁଛନ୍ତି ଅନ୍ନପ୍ରସାଦ ରାନ୍ଧିକି ଠାକୁରଙ୍କୁ ଭୋଗ ଲଗେଇକି ତୁଳସୀରେ ସେଇ ଭୋଗକୁ ଆପଣ ଗ୍ରହଣ କରିପାରିବେ। ଯଦି ଆପଣଙ୍କର ଇଚ୍ଛା ଖାଲି ଫଳ ଆହାର କରି ରହିବା ପାଇଁ, ତାହେଲେ ଯାହା ଋତୁ ଫଳ ମିଳୁଛି ବର୍ତ୍ତମାନ, ଅଙ୍ଗୁର, କଦଳୀ, ଆମ୍ବ, ତରଭୁଜ, ଏଇସବୁ ଫଳ, ତାହା ଆପଣ ଠାକୁରଙ୍କୁ ଭୋଗ ଲଗାଇବେ ଏବଂ ନିଜେ ମଧ୍ୟ ଖାଇକି ରହିପାରିବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ। ସୂର୍ଯ୍ୟୋଦୟ ପରେ ସ୍ନାନ କଲେ ହଳଦୀ ତେଲ ଲଗାଇବେ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ହଳଦୀ ତେଲ ଲଗାଇ ପାରିବେ। ପଞ୍ଚଗବ୍ୟ ଲଗେଇକି ସ୍ନାନ କରିବେ, ନଚେତ୍ ଗଙ୍ଗା ଜଳରେ ଆପଣ ସ୍ନାନ କରିବେ। ଏସବୁ ବିଷୟରେ ଆଗରୁ ମୁଁ ଆପଣଙ୍କୁ କହିଛି। ସ୍ନାନ ପରେ ଆପଣ ଧ୍ୟାନ ରଖିବେ କି କାଲିର ଦିନରେ, କାଲି ନୃସିଂହ ଜୟନ୍ତୀ, କାଲିର ଦିନରେ ସ୍ତ୍ରୀ ସମ୍ଭୋଗ କରାଯାଏ ନାହିଁ। ଭଗବାନ ବୁଦ୍ଧ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ହିଁ ଅବତାର। ତାଙ୍କର ଜନ୍ମ ଜୟନ୍ତୀ ବୈଶାଖ ମାସର ପୂର୍ଣ୍ଣିମା, ବୌଦ୍ଧ ପୂର୍ଣ୍ଣିମା, ସେହିଦିନ ତାଙ୍କର ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ ଯେଉଁମାନେ, ସେମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ ଭାବରେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗ୍ରହଣ ଏବଂ ପରାଗ ଉପରେ ଯେଉଁମାନେ ଭିଡ଼ିଓ ସେୟାର କରୁଛନ୍ତି, ସେମାନଙ୍କୁ ପ୍ରମାଣ ମାଗନ୍ତୁ। ଯଦି ପଞ୍ଜିକାରୁ ସେମାନେ ପ୍ରମାଣ ଦେଉଛନ୍ତି, ତାହେଲେ ତାଙ୍କ କଥା ଉପରେ ବିଶ୍ୱାସ କରନ୍ତୁ। ତା ସହିତ ପୂଜା ବିଷୟରେ ଯେଉଁମାନେ ଭିଡ଼ିଓ ସେୟାର କରୁଛନ୍ତି, ପ୍ରଥମେ ତାଙ୍କ ଘରର ପୂଜା ଆପଣ ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ, ତାଙ୍କ ଠାକୁର ଘର ଦେଖନ୍ତୁ, ସେମାନେ କେମିତି ପୂଜା କରୁଛନ୍ତି। ସେମାନେ ନିଜେ ଯଦି ପୂଜା କରୁନାହାନ୍ତି, କେବଳ କ୍ୟାମେରା ସାମ୍ନାରେ ବସିକି ପୂଜା ବିଷୟରେ ବହୁତ ଗୁଡ଼ିଏ ଆପଣଙ୍କୁ ଉପଦେଶ ଦେଉଛନ୍ତି, ତାହେଲେ ସେମାନଙ୍କ କଥା ଆଦୌ ଗ୍ରହଣ କରିବା ଉଚିତ ନୁହେଁ।
ଭଗବାନ ବିଷ୍ଣୁ ମୋର ଇଷ୍ଟ ଦେବତା, ତେଣୁ ତାଙ୍କୁ ସବୁବେଳେ ପ୍ରତ୍ୟେକ ସ୍ଥାନରେ ମୁଁ ଅନୁଭବ କରିବାକୁ ଚାହେଁ। ଭଗବାନ ବିଷ୍ଣୁଙ୍କର ଗୋଟିଏ ନେକଲେସ୍ ମୋତେ ମିଳିଲା ଅନଲାଇନ୍। ମୁଁ ଦେଖିଲି ପ୍ରଭୁଙ୍କର ମୁଖ, ଶଙ୍ଖ, ଚକ୍ର ରହିଛନ୍ତି ଗୋଟିଏ ନେକଲେସ୍ରେ। ସେଇ ନେକଲେସ୍ ମୁଁ ଅର୍ଡ଼ର କରି ଆଣିଛି, ଯାହା ଦେଖିବା ପାଇଁ ମୋତେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ପ୍ରଭୁଙ୍କର ମୁଖ ସେଥିରେ ରହିଛନ୍ତି। ଯଦି ଆପଣଙ୍କର ମଧ୍ୟ ଇଷ୍ଟ ଦେବତା ହୋଇଥିବେ ଭଗବାନ ବିଷ୍ଣୁ, ତାହେଲେ ଆପଣ ଯଦି ଆଣିବାକୁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ, ସେଠି ଆପଣଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ସବୁବେଳେ ମିଳିଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।